ନାୟକ। ମୁଁ 1957 ମସିହା ମଙ୍ଗଳବାର ଭୋର 4ଟାରେ ମା ଗର୍ଭରୁ ଚୁଟି ନେଇ ଜନ୍ମିଥିଲି। 12 ବର୍ଷ ବାପା ମା ବହୁ ଦେବଦେବୀ ଓଡ଼ିଶାରେ ପୂଜି ମୋତେ କୁଆଡ଼େ ପାଇଥିଲେ। ମୁଁ ସ୍କୁଲ କଲେଜରେ ପ୍ରୋଗ୍ରାମ କରି ପିଲାମାନଙ୍କୁ ପ୍ରେରଣା ଦିଏ। Early to bed and early to rise makes a man healthy, wealthy and wise. ମୋତେ 67 ବର୍ଷ ହେଲାଣି। ମୁଁ ଫୁଟବଲ ଖେଳୁଛି ଆଉ ପିଲାମାନଙ୍କୁ ପ୍ରେରଣା ଦେଉଛି, ତମେ ଫୁଟବଲ ଖେଳ, ନିରୋଗ ରୁହ। ମୁଁ ଶୀତ ଦିନରେ ବି ନାକରେ ବଂଶୀ ବଜାଏ, ମୋର ସିଙ୍ଘାଣି ବାହାରେନି। ତେଣୁ ଏଇଟା ରେବତୀ ମାଆଙ୍କ ମନ୍ଦିର ହେଉଛି। ଆଜି ମଙ୍ଗଳବାର, ତେଣୁ ସେ ମାଆଙ୍କ ଭଜନ ମୁଁ ବଜେଇବି। ଅନ୍ଧାର ହେଇଗଲାଣି। ଏବେ ପିଲାମାନେ 10ରେ ଶୁଅ, 4ରେ ଉଠି ପଡ଼, କାରଣ ତୁର୍କୀ ଦେଶରେ ଭୂମିକମ୍ପ ହେଲାଣି। ସେଠି ଗାଡ଼ି, କୋଠା, ମଣିଷ ମରିଗଲେ। 50,000 ଉର୍ଦ୍ଧ୍ୱ ମରିଛନ୍ତି ବୋଲି କହୁଛନ୍ତି ସରକାର, କିନ୍ତୁ ଲକ୍ଷ ଲକ୍ଷ ଲୋକ ମରିଯାଇଛନ୍ତି। ଏଇଟା ଆମର ଅଛି ବଙ୍ଗୋପସାଗରର ଉପକୂଳବର୍ତ୍ତୀ ଇଲାକା, ମୁମ୍ବାଇ ପର୍ଯ୍ୟନ୍ତ 3 ନମ୍ବର ଜୋନ୍ରେ ବୈଜ୍ଞାନିକମାନେ କହୁଛନ୍ତି। ତେଣୁ ପିଲାମାନେ ଭୋର 4ଟାରେ ଉଠ, ନିରୋଗ ରୁହ। ଜଗନ୍ନାଥ ବଳଦେବ ତୁମର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଭବାନୀ। ଓମ୍ ବଳଦେବାୟ ନମଃ, ଜଗନ୍ନାଥାୟ ନମଃ। ଏତିକି ସବୁ।